ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ। ଭିଜିଲାନ୍ସ ଜାଲରେ ବୌଦ୍ଧ ପରିବହନର ଆଉ ଜଣେ ସରକାରୀ ବାବୁ। ବୌଦ୍ଧ ଜିଲ୍ଲା ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟରତ ଏମ୍ଭିଆଇ ଗୋପାଳ ଚନ୍ଦ୍ର ହାଁସଦା ଏବେ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଥିବା ବେଳେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବୌଦ୍ଧ ପରିବହନ କାର୍ଯ୍ୟାଳୟର ଚେମ୍ବର, ବୌଦ୍ଧ ସହର ରାମେଶ୍ୱର ବିହାରସ୍ଥିତ ଭଡ଼ାଘରେ ଚଢ଼ାଉ ଜାରି ରହିଥିବା ବେଳେ ତାଙ୍କ ନିଜସ୍ୱ ବାସଭବନ ବାରିପଦାର ପ୍ରଫୁଲ୍ଲ ନଗର, ପୈତୃକ ବାସଭବନ ମୟୂରଭଞ୍ଜ ଗୁଡ଼ିଡିହା, ଭୁବନେଶ୍ୱରରେ ତାଙ୍କ ଝିଅର ଭଡ଼ାଘର ଏବଂ ବାରିପଦା ବାଗଡିହା ଠାରେ ତାଙ୍କର ନିକଟତମ ବ୍ୟକ୍ତିଙ୍କ ଘରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ତେବେ ଏହି ଚଢ଼ାଉରେ ଚାରିଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ବୌଦ୍ଧ ରାମେଶ୍ୱର ବିହାରସ୍ଥିତ ଭଡ଼ା ଘରେ ରେଡ୍ ସମୟରେ ବିଡ଼ା ବିଡ଼ା ଟଙ୍କା, ଏକ କ୍ରେଟା ଗାଡ଼ି ସହିତ ଦରକାରୀ କାଗଜପତ୍ରକୁ ରେଡ୍ ଚାଲିଛି। ବୌଦ୍ଧରୁ ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।